ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପର ବିକାଶ ପାଇଁ ହେଉଛି ଅନେକ ଯୋଜନା। ସ୍ବଦେଶୀ ହେବାପାଇଁ ମେକ୍ ଇନ୍ ଇଣ୍ଡିଆ ଏବଂ ସ୍କିଲ୍ ଓଡ଼ିଶା ଭଳି କାର୍ଯ୍ୟକ୍ରମ ହେଉଛି। ନବରଙ୍ଗପୁରର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବୁଣାଯାଉଛି ରଙ୍ଗବେରଙ୍ଗର ଶାଢ଼ୀ। କିନ୍ତୁ ବିଡ଼ମ୍ବନାର ବିଷୟ, ପ୍ରଶାସନ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି ଏହି ସବୁ ସାମଗ୍ରୀ। ଭଲ ରୋଜଗାର ନ ମିଳିବାରୁ ଅନେକ ଆଜି କୌଳିକ ବୃତ୍ତି ଛାଡ଼ିବାକୁ ବସିଲେଣି।
ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ଏକ ଛୋଟିଆ ଗାଁ ସାନମେସି ଗାଁ। ଗାଁରେ ରୁହନ୍ତି ପ୍ରାୟ 60ରୁ ଅଧିକ ତନ୍ତ ପରିବାର। ରାଜାରାଜୁଡ଼ା ଅମଳରୁ ସେମାନଙ୍କର ବେଉସା ଲୁଗା ବୁଣିବା। ହେଲେ ଯେଉଁ ବେଉସା ଦିନେ ସେମାନଙ୍କର ପରିଚୟ ସୃଷ୍ଟି କରିଥିଲା, ଆଜି ସେହି ବେଉସା ସେମାନଙ୍କୁ ବେସାହାରା କଲାଣି। ନବରଙ୍ଗପୁର ଜିଲ୍ଲାରେ କୋଟପାଡ଼ ଶାଢ଼ୀକୁ ଜିଆଇ ଟ୍ୟାଗ୍ ମିଳିଗଲା ସତ, ହେଲେ ନବରଙ୍ଗପୁର ଜିଲ୍ଲାର ବୁଣାକାର ଅନେକ ସୁବିଧାରୁ ବଞ୍ଚିତ ହୋଇ ରହିଗଲେ। କଞ୍ଚାମାଲର ଅଭାବ ସମସ୍ୟା ବଢ଼ାଇଲା। କିଛି ପରିବାର ନିକଟସ୍ଥ କୋଟପାଡ଼ଠାରେ ଥିବା କିଛି ବୁଣାକାରଙ୍କଠାରୁ କଞ୍ଚାମାଲ ଆଣି ମଜୁରୀ ହିସାବରେ ଲୁଗା ବୁଣି ସେମାନଙ୍କୁ ହିଁ ଦେଇ ଦେଉଛନ୍ତି। ଆଉ କିଛି ପଡ଼ୋଶୀ ରାଜ୍ୟର ଜଗଦଲପୁର ସହରରୁ ସୂତା ଆଣି ଜିନିଷ ପ୍ରସ୍ତୁତ କରି ସେହି ବଜାରରେ ବିକୁଛନ୍ତି। ତେବେ ମାଡ଼ିଆ ଧୋତି ଛତିଶଗଡ଼ ଆଦିବାସୀଙ୍କର ପ୍ରଥମ ପସନ୍ଦ। ଏଥିପାଇଁ ରାଜ୍ୟରେ ଭଲ ବଜାର ନଥିବାରୁ ଚିନ୍ତାରେ ପଡ଼ୁଛନ୍ତି ବୁଣାକାର।
ମୁଁ ବସବାସ କରି ମୋ ଜେଜେବାପାଠୁ ମୁଁ ତନ୍ତ କାମ କରୁଛି ଆଜ୍ଞା। ପ୍ରଶାସନରୁ ଏ ନବରଙ୍ଗପୁର ଜିଲ୍ଲାରୁ ମୋତେ କୌଣସି ମିଳୁନାହିଁ। ସେଥିପାଇଁ ମୁଁ ଜଗଦଲପୁରରୁ ସୂତା ଆଣୁଛି। ଜଗଦଲପୁର ମୁଇଁ ଯାଇକି ସେଠୁ ସୂତା କିଣିକି ଜଗଦଲପୁର ମୁଇଁ ଖଦି ବିକିବାକୁ ନେଉଛି ଆଜ୍ଞା।
ସମସ୍ତ ଯୋଜନାରେ ସାମିଲ କରୁଛନ୍ତି, ଆମକୁ ୱାର୍କସେଟ୍ ଦେଉଛନ୍ତି, ତନ୍ତ ଦେଉଛନ୍ତି, ହେଲେ ଆମର ଲୁଗା କିପରି ବିକ୍ରି ହେବ, କେଉଁଠି ଯାଇକରି ବଜାରରେ ଦରଦାମ ନିର୍ଦ୍ଧାରଣ କରିପାରୁନାହାନ୍ତି ଆଜ୍ଞା। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ହେଉ, ଓଡ଼ିଶା ସରକାର ହେଉ, ଧ୍ୟାନ ଦେଲେ ସମସ୍ତ ବୁଣାକାରମାନେ ବୁଣି ପାରନ୍ତେ ବୋଲି ଆମର ଆଶା ଅଛି।
ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ବିକ୍ରି ବଟାର କିଛି ଆମକୁ ସୁବିଧା ନାହିଁ। ସବୁ ଆମେ ବାହାରେ କାମ କରୁଛୁ, ବାହାରେ ନେଇକିନା ସେଠି ଯେଉଁଠୁ ଆଣୁଛୁ ସେଠି ନେଇକିନା ଦେଉଛୁ। ଆମକୁ ଯଦି ନବରଙ୍ଗପୁର ଜିଲ୍ଲାରେ ଟିକେ କାମ ହେଇଥାନ୍ତା, ବେପାର ବଟା ଟିକେ ବୋଲେ ଆମକୁ ଭଲ ହେଇଥାନ୍ତା ବୋଲିକିନା ଆମେ ଭାବୁଛୁ।
ପ୍ରଶାସନ ତନ୍ତ ଯୋଗାଇ ଦେଇଛି, କଞ୍ଚାମାଲ ନାହିଁ। ଏହାକୁ ନେଇ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଣାକାର। ଜିଲ୍ଲାରେ ଯାନିଯାତ୍ରାରେ ଷ୍ଟଲ୍ ଲାଗିଲେ ବାହାର ଜିଲ୍ଲାର ବୁଣାକାରଙ୍କୁ ପ୍ରାଧାନ୍ୟ ଦେଇ ସ୍ଥାନୀୟ ବୁଣାକାରଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ବି ହୋଇଛି। ତେଣୁ କଞ୍ଚାମାଲ ସୁଲଭ ମୂଲ୍ୟରେ ଯୋଗାଇ ଦେଲେ ଆହୁରି ଅନେକ ଡିଜାଇନ୍ ପ୍ରସ୍ତୁତ ହୋଇପାରନ୍ତା ବୋଲି ପ୍ରଶାସନକୁ ନିବେଦନ କରିଛନ୍ତି ବୁଣାକାର ପରିବାର। ସେପଟେ ଜିଲ୍ଲା ଓର୍ମାସ ଅଧିକାରୀ କହିଛନ୍ତି, କଞ୍ଚାମାଲ ଯୋଗାଇ ଦେବାରେ ସମସ୍ତ ପ୍ରୟାସ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯିବ।
ବର୍ତ୍ତମାନ ଆମେ ଯେଉଁଟାକି ଆମର ଯେଉଁ କାଉଣ୍ଟର ଅଛନ୍ତି ଓର୍ମାସର, ଯେଉଁଟାକି ସୋନପୁର ବୋଲନ୍ତୁ, ତାପରେ ସୁବର୍ଣ୍ଣପୁର ଯାହା କହୁଛେ, ସମ୍ବଲପୁର, ବରଗଡ଼, ଏମାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିଛୁ। ଏଇ ଯେଉଁ ନବରଙ୍ଗୀ ବଜାରରେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଉଛି, ଯେଉଁଟାକି ସେମାନେ କଞ୍ଚାମାଲ ମଧ୍ୟ ଏଠାରୁ ସେମାନେ ଯେଉଁ ଟାଇମ୍ରେ ଚାହିଁବେ ସେ ଟାଇମ୍ରେ ନେଇପାରିବେ। ତା ସହିତ ମଧ୍ୟ ବାଇବ୍ୟାକ୍ ଗ୍ୟାରେଣ୍ଟି ମଧ୍ୟ ଆମେ ରଖିବୁ, ଯେଉଁଟାକି ଏଠୁ କଞ୍ଚାମାଲ ନେବେ, ତା ସହିତ ସେମାନଙ୍କର ଜିନିଷ ଗୁଡ଼ିକୁ ମଧ୍ୟ ଏଠି ଯୋଗେଇକି ସେମାନେ ସ୍ୱାବଲମ୍ବୀ ହେବାରେ ଆଶା ରଖିଛୁ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।